ताज़ा, रसीले और शानदार Prime tomato ketchup, fresh and pure.
ରାତି 4ଟାରୁ ସବୁ ସେବକମାନେ ଆସିଥାନ୍ତି, ଓଦା ଗାମଛା ପିନ୍ଧି, ମକୁଟା ପିନ୍ଧି, ପାଟ ପିନ୍ଧି, ତ ଶୁଦ୍ଧତା, ଶୁଚିତା, ଶୌଚତା ସହିତ ଆସିକରି ଉପସ୍ଥିତ ହୋଇଥାନ୍ତି। ତାଙ୍କର ମାଆଙ୍କର ଭଳି ନିଜେ ବା ସ୍ତ୍ରୀ ଭଳି ନିଜକୁ ସମର୍ପିତ ଭାବରେ ଏ ସେବକ କରିଥାଏ। ଇଏ ହେଉଛି ଗୋଟେ ବିଚିତ୍ର।
ଶୀତରେ ଥର ଥର ହେଇ ଆସି।
ତେଣୁ ତା ଭିତରେ ଶକ୍ତି ସାମର୍ଥ୍ୟ କିଏ ଯୋଗେଇଥାଏ, ସେଇ କଥା ଆପଣ ଯେଉଁ କହିଲେ ନା, ସେ ମା ଜଗତଜନନୀ କରୁଣାମୟୀ ମା ଲକ୍ଷ୍ମୀ ଅନୁଗ୍ରହ କୃପା ଏତେ ଭାବରେ ହେଇଯାଇଥାଏ, ସେ ସେବକକୁ ଥଣ୍ଡା ଲାଗେ ନା, ସେ ସେବକକୁ ଶୀତ ଲାଗେ ନା। ସେ ତାର ଭାବରେ ତା କାର୍ଯ୍ୟରେ ମୁଁ ମୋ ସ୍ୱାମୀକି ଦେବି, ବା ମୋ ପୁଅକୁ ଦେବି, ମୁଁ ମୋ ମାଲିକକୁ ଦେବି, ମୁଁ ତାର ଭୃତ୍ୟ, ଏଇ ହିସାବରେ ସିଏ କରିଚାଲିଥାଏ।
ମହାଲକ୍ଷ୍ମୀ ଯାଇଛନ୍ତି ତାଙ୍କ ପିତ୍ରାଳୟକୁ, କଥାରେ ଅଛି ଏବଂ ଜନଶ୍ରୁତି ଅନୁସାରେ ସେ ସମୟରେ ଯଶୋମତୀ ମା ବାତ୍ସଲ୍ୟ ମମତା ଦେଖେଇଛନ୍ତି ଏବଂ ତାଙ୍କ ପୁତ୍ରକୁ ପହିଲି ଭୋଗରେ ଅନେକ ପ୍ରକାରର ପିଠା ବ୍ୟଞ୍ଜନ ପ୍ରସ୍ତୁତ କରିଛନ୍ତି। ଆମ ସହିତ ସୁଆର ମହାସୁଆର ସେବକ ଯୋଡ଼ି ହେଇଗଲେଣି, ଗଣେଶ ମହାସୁଆର। ଆମେ ତାଙ୍କଠାରୁ ଜାଣିବା ଯେ କେତେ ପ୍ରକାରର ପିଠା ଏବଂ କିଭଳି ଭାବେ ଅତି କମ ସମୟ ଭିତରେ ପ୍ରସ୍ତୁତ ହୋଇଯାଏ। ଇଏ ଅନନ୍ୟତା ଶ୍ରୀମନ୍ଦିରରେ ହିଁ କେବଳ ଦେଖିବାକୁ ମିଳେ। ଏତେ ପ୍ରକାରର ପିଠା ମାନେ ଅତି କମ ସମୟରେ, ଯେମିତି ଲାଗେ ମହାପ୍ରଭୁ ନିଜେ, ମହାଲକ୍ଷ୍ମୀ ନିଜେ ପ୍ରସ୍ତୁତ କରିଦେଉଛନ୍ତି। କିନ୍ତୁ ଆଜି ତ ଓଲଟା, ଯଶୋମତୀ ଜନଶ୍ରୁତି ଅନୁସାରେ ଯଶୋଦା ମା ତାଙ୍କ ପୁତ୍ର।
ଜୟ ଜଗନ୍ନାଥ। ଏଇ ଯେଉଁ ବ୍ୟାପ୍ତ 30 ଦିନ ଧରିକି ଯେଉଁ ନୀତିକାନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ହେଇଥାଏ, ଇଏ ସାଧାରଣ ଦିନ ଅପେକ୍ଷା ରାତି 4ଟାରୁ ସବୁ ସେବକମାନେ ଆସିଥାନ୍ତି, ଓଦା ଗାମଛା ପିନ୍ଧି, ମକୁଟା ପିନ୍ଧି, ପାଟ ପିନ୍ଧି, ତ ଶୁଦ୍ଧତା, ଶୁଚିତା, ଶୌଚତା ସହିତ ଆସିକରି ଉପସ୍ଥିତ ହୋଇଥାନ୍ତି। ତାଙ୍କର ମାଆଙ୍କର ଭଳି ନିଜେ ବା ସ୍ତ୍ରୀ ଭଳି ନିଜକୁ ସମର୍ପିତ ଭାବରେ ଏ ସେବକ କରିଥାଏ। ଇଏ ହେଉଛି ଗୋଟେ ବିଚିତ୍ର।
ଶୀତରେ ଥର ଥର ହେଇ ଆସି।
ତେଣୁ ତା ଭିତରେ ଶକ୍ତି ସାମର୍ଥ୍ୟ କିଏ ଯୋଗେଇଥାଏ, ସେଇ କଥା ଆପଣ ଯେଉଁ କହିଲେ ନା, ସେ ମା ଜଗତଜନନୀ କରୁଣାମୟୀ ମା ଲକ୍ଷ୍ମୀ ଅନୁଗ୍ରହ କୃପା ଏତେ ଭାବରେ ହେଇଯାଇଥାଏ, ସେ ସେବକକୁ ଥଣ୍ଡା ଲାଗେ ନା, ସେ ସେବକକୁ ଶୀତ ଲାଗେ ନା। ସେ ତାର ଭାବରେ ତା କାର୍ଯ୍ୟରେ ମୁଁ ମୋ ସ୍ୱାମୀକି ଦେବି, ବା ମୋ ପୁଅକୁ ଦେବି, ମୁଁ ମୋ ମାଲିକକୁ ଦେବି, ମୁଁ ତାର ଭୃତ୍ୟ, ଏଇ ହିସାବରେ ସିଏ କରିଚାଲିଥାଏ ସେବା।
ଏବଂ କ'ଣ ସବୁ ପ୍ରସ୍ତୁତ ହେଇଛି ଆଜି?
20 ତା ପାଇଁ ସେ ପ୍ରସ୍ତୁତି ପାଇଁ 8 ଜଣ କୋଠଭୋଗ ସୁପକା, ତା ସାଙ୍ଗରେ ମହାସୁଆର ସେବକ ଯୋଡ଼ି ହେଇଯାଇଥାନ୍ତି।
ଏବଂ ଭୋଗ ଲାଗିଛି।
ଆରମ୍ଭ ହୁଏ ସେ ବ୍ୟଞ୍ଜନର ବ୍ୟବସ୍ଥା, ଗୁଡ଼, ମଇଦା, ଅଟା, ଏଇଥିରେ ଆପଣଙ୍କର ପ୍ରସ୍ତୁତି ହୁଏ, ବେସନ ଏଇଥିରେ ପ୍ରସ୍ତୁତି ହୁଏ ଅତି ସୁନ୍ଦର ଭାବରେ 20 ପ୍ରକାରର ପିଠା। ସେ 20 ପ୍ରକାର ପିଠା ଅତି ସୁନ୍ଦର ସୁନ୍ଦର ଭାବରେ ଦେଖିଲେ ମଧ୍ୟ ମୁଗ୍ଧ ହୋଇଯାଏ। ଆପଣଙ୍କର ଅମ୍ବାଲୁ ହେଲା, ଆଡ଼ିସା ହେଲା, ଝିଲି ହେଲା, ଦରସୁଆ ବଡ଼ା ହେଲା, କଣ୍ଟେଇ ହେଲା, ନଳି ହେଲା, କାକେରି ହେଲା, ଟିକିଲି ହେଲା, ଆପଣଙ୍କର ଚଢ଼ି ନେଦା ହେଲା, ଛତୁ ହେଲା, ଚୁଡ଼ା ଭଜା ହେଲା, ଏମିତି ବିଭିନ୍ନ ଏଣ୍ଡୁରି, ବିଭିନ୍ନ ପ୍ରକାରର ବ୍ୟବସ୍ଥିତ ଛୋଟ ଛୋଟ ସରା ମାନଙ୍କରେ ବସିକିରି ତାଡ଼ ମାନଙ୍କରେ ନେଇକିରି ତୋଳା ହେବ। କିଏ ତୋଳିକି ନେଇକି ଯିବ ନା ମହାସ୍ୱାର ସେବକ ନେଇକିରି ଯିବ। କେଉଁଠିକି ନେବ ନା ପ୍ରଥମ ଭୋଗ, ଆଦ୍ୟ ଭୋଗ, ଯେଉଁ ଗୋପାଳ ବଲ୍ଲଭ ଭୋଗ, ତା ଦେହରେ ଏଇ ପ୍ରସାଦକୁ ଲାଗିବ। ମହାପ୍ରଭୁଙ୍କ ପାଖରେ ଯେତେବେଳେ ନେଇକିରି ପହଞ୍ଚିଯିବ ମହାସ୍ୱାର ସେବକ, ତିନି ପୂଜା ପଣ୍ଡାଙ୍କ ଦ୍ୱାରା ଏକୁ ଯେତେବେଳେ ସମର୍ପିତ ହେଇକିରି ଭୋଗ ସରିଯିବ, ସେ ବିମଳା ମାଆଙ୍କ ପାଖକୁ, ଜଗତଜନନୀଙ୍କ ପାଖକୁ ଯିବ। ତା ଦେହରେ ସମର୍ପଣ ହେଇସାରିଲା ପରେ ଯେତେ ଦେବାଦେବୀ ଅଛନ୍ତି ତାଙ୍କ ପାଖକୁ ମଧ୍ୟ କଣିକେ କଣିକେ ଯିବ। ତା ଭିତରେ ସେବାୟତମାନଙ୍କର ନିତ୍ୟ ସେବକ ଯେଉଁମାନେ ନେଲେ ତାଙ୍କର ଯେଉଁ ଖେଇ ଅଛି ତା ଦେହରେ ମାନେ କିଛି କିଛି ମଧ୍ୟ ସେମାନେ ପାଇବେ।
ଇଏ ଗୋଟେ ଓଡ଼ିଆ ପରମ୍ପରା, ଓଡ଼ିଆ ପରମ୍ପରାର ଇଏ ହିଁ ନିଦର୍ଶନ କହିପାରିବା। ଓଡ଼ିଆ ଘରରେ ଝିଅ ବୋହୂମାନେ ଅନେକ ପ୍ରକାରର ପିଠା ପ୍ରସ୍ତୁତ କରିଥାନ୍ତି, ଗୁରୁବାର ମାଣବସା ହେଉ ଏବଂ ଅନେକ ପ୍ରକାରର ଯେଉଁ ତିଥି ରହିଛି, ଏବଂ ସେଇଭଳି ଭାବେ ପିଠା ଏବଂ ଅନନ୍ୟତା ମଧ୍ୟ ଦେଖିବାକୁ ମିଳେ।
ଯିଏ ସୃଷ୍ଟିର ସ୍ରଷ୍ଟା, ଯିଏ ଦେବେ ନ ଜାଣନ୍ତି ମଣିଷ କୃତ, ସାଧାରଣ ମଣିଷଟିଏ ସେ ତାର କ'ଣ ବ୍ୟକ୍ତ କରିବ? ଯିଏ ଏଇଠୁ କାହିଁ ଅନାଦି ସମୟରୁ ଏଇ ଜିନିଷ ବ୍ୟକ୍ତ ଭାବରେ ଚାଲି ଆସିଛି, ଅବ୍ୟକ୍ତ କଥା ଇଏ, ସେ ସେଇଠି ଦେଖେଇଛନ୍ତି ଯେ ଆମେ ମଧ୍ୟ ଏଇ ଜିନିଷକୁ କେମିତି ସୁନ୍ଦର ଭାବରେ ସମାଜରେ କେମିତି ଦିଗ୍ଦର୍ଶନ ଦେବା। ମୋତେ ଶୀତ ଲାଗୁଛି, ଆପଣଙ୍କୁ ଶୀତ ହେଉଛି, ମୋତେ ମୁଁ ସ୍ୱାଦିଷ୍ଟ ବ୍ୟଞ୍ଜନ କରୁଛି, ଆପଣ ସ୍ୱାଦିଷ୍ଟ ବ୍ୟଞ୍ଜନ କରନ୍ତୁ। କିନ୍ତୁ ପୁଷ ମାସଟି ହେଉଛି ପୁରୁଷ ମାସ, ତେଣୁ ପାଇଁ ଏହା ଦେହରେ ବୈଦିକ ସିଦ୍ଧାନ୍ତରେ କୁହାଯାଇଛି କୌଣସି ଦେବ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ହୁଏ ନାହିଁ।
ତେଣୁ ଏଇ ହେଉଛି ପରମ୍ପରା, ଏଇ ହେଉଛି ବ୍ୟବସ୍ଥା। ଏକୁ ହିଁ ଆମେ ନେଇ ଜଗନ୍ନାଥ ସଂସ୍କୃତି ପରମ୍ପରା ଏଇଆ ହିଁ ଆମକୁ ସନ୍ଦର୍ଶନ ଆମେ କରିଥାଉ, ଏଇଆ ହିଁ ଆମେ ସେବା କରିଥାଉ। ଏ ହେଉଛି ଅନନ୍ୟ।
ନିଶ୍ଚିତ, ଅନନ୍ୟ ସେବା। ଜଣେ ଭକ୍ତ ହିସାବରେ କୁହନ୍ତୁ, ମନରେ କେତେ ଖୁସି, କେତେ ଆନନ୍ଦ, ମହାପ୍ରଭୁ ଏତେ ପ୍ରକାରର ପିଠା ପ୍ରସ୍ତୁତ ହେଇଯାଇଛି, ମହାପ୍ରଭୁ ଭୋଗ ଲାଗିଛି, ପହିଲି ଭୋଗ ନୀତି।
ନିଶ୍ଚିତ ଭାବରେ ଯେ ମହାପ୍ରଭୁଙ୍କର ଆଜି ଯେଉଁ ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ସେ ମନରେ ତାଙ୍କର କେତେ ଆଶା, ଯେଉଁ କୃଷକ ତାର ପ୍ରଥମ ଅମଳ ଆଜି ଧନୁମୁଆଁ କରିଥାଏ, ସେ ଲିଆ ଭାଜି ମହାପ୍ରଭୁଙ୍କ ପାଖରେ ଏଇ ଗୋଟିଏ ମାସ ଧନୁମୁଆଁକୁ ପ୍ରସ୍ତୁତ କରିକି ମଧ୍ୟ ଭୋଗ କରିଥାଏ। ତେଣୁ ଘରେ ଘରେ ପୁରେ ପୁରେ ଆଜି ସମସ୍ତଙ୍କ ଘରେ ଏଇ ମଧ୍ୟ ପର୍ବ ପାଳନ କରାଯାଏ। ଆଜିଠାରୁ ମନ୍ଦିରରେ ପହଲି ଭୋଗ, ବିଭିନ୍ନ ପ୍ରକାର ସୁସ୍ୱାଦୁ ବ୍ୟଞ୍ଜନ ଆଦି ପ୍ରସ୍ତୁତ ମିଳିବ। ତ ସହିତ ମହାପ୍ରଭୁ ସମସ୍ତଙ୍କ ଘରେ ମଧ୍ୟ ଆଜି ସକାଳୁ ସକାଳୁ ଯେଉଁମାନେ ରଖିଥିବେ, ଠାକୁର ରଖିଛନ୍ତି, ସକାଳୁ ସକାଳୁ ଉଠି ସେମାନଙ୍କର ଭୋଗ ଲଗେଇଥାନ୍ତି।
ଆଜି ମହାପ୍ରଭୁ ବିମୁଗ୍ଧ ଆପଣ?
ମୁଆଁ ଯେଉଁ ନିଶ୍ଚିତ ଭାବରେ ବିମୁଗ୍ଧ, କାହିଁକି ନା ସଂକ୍ରାନ୍ତିରେ ମହାପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ ଅରିଷ୍ଟ ମଧ୍ୟ ଖଣ୍ଡନ ହୁଏ। ଏବଂ ତା ସହିତ ମହାପ୍ରଭୁଙ୍କର ଯେଉଁ ମୁଆଁଟି ଭୋଗ ହୁଏ, ଆଜି ମୁଆଁ ଏଇ ଗୋଟେ ମାସ ଧରିକି ସୂର୍ଯ୍ୟନାରାୟଣଙ୍କୁ ଭୋଗ ହେବ ଏବଂ ସମସ୍ତ ଦେବାଦେବୀଙ୍କୁ ଭୋଗ ହେବ। ସେଥିରେ ନଡ଼ିଆ ପାତି ଏସବୁ କରିକି ଗୋଟିଏ ମାସ ପର୍ଯ୍ୟନ୍ତ ସେ ମୁଆଁର ମଧ୍ୟ ମହକ ଆସିଥାଏ। ତେଣୁ ଧନୁ ମୁଆଁ, ତେଣୁ ଧନୁ ସଂକ୍ରାନ୍ତି ଗୋଟିଏ ମାସ ଦକ୍ଷିଣ ସାଇଡ଼ରେ ଆମର ବେଶୀ ଧରଣର ଏଇ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ପର୍ଯ୍ୟନ୍ତ ପୁରା ସେମାନଙ୍କର ଅତି ଉତ୍ସବ ମୁଖର ହେଇଥାଏ।
ଆମ ସହିତ ଡାକ୍ତର ଶରତ ମହାନ୍ତି ଯୋଡ଼ି ହେଇଯାଇଛନ୍ତି, ତାଙ୍କଠାରୁ ପ୍ରତିକ୍ରିୟା ନେବା ଯେ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ ଏବଂ ଏ ଧନୁ ମୁଆଁ କିଭଳି ଭାବେ ପ୍ରସ୍ତୁତ କରାଯାଇଥାଏ ଏବଂ ଅନେକ ପ୍ରକାରର ପିଠା ଏଗୁଡ଼ିକ କିଭଳି ଭାବେ ପ୍ରସ୍ତୁତ କରାଯାଏ ଏବଂ ଏକ ମାସ ଧରିକିରି କାଉ କା କହିବା ପୂର୍ବରୁ ଭୋଗ ଲାଗିଯିବ। କ'ଣ ସବୁ ଧନୁ ମୁଆଁ ଏବଂ ତା ସହିତ ପିଠା ଏବଂ ୟାର ଅନନ୍ୟତା?
ଧନୁ ସଂକ୍ରାନ୍ତିରୁ ସୂର୍ଯ୍ୟ ଧନୁରାଶିକି ଗମନ କରୁଥିବାରୁ ଗୋଟେ ମୁଆଁ ବୋଲି ଗୋଟେ ଜିନିଷ ମହାପ୍ରଭୁଙ୍କୁ ଭୋଗ ଲାଗେ। ଇଏ ଏମିତି ସେମିତି ମୁଆଁ ନୁହଁ, ବଡ଼ ବଡ଼ ତାଡ଼ଠୁ ଆହୁରି ବିରାଟ ବୃହତ ଆକାରର ମୁଆଁ ସମସ୍ତ ନିଯୋଗମାନେ ମହାପ୍ରଭୁଙ୍କୁ ନୈବେଦ୍ୟ ଅର୍ପଣ କରିଥାନ୍ତି, ଯାହାକୁ କି ମୁଆଁ ଫିଟା କୁହାଯାଏ। ମୁଆଁକୁ କରତରେ କଟାଯାଇଥାଏ ଏବଂ ଆନନ୍ଦ ବଜାରରେ ଗୋଟେ ସ୍ୱତନ୍ତ୍ର ଭୋଗ ଏହି ସମୟରେ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ପ୍ରାପ୍ତି ହୋଇଥାଏ। ମୂଳା ରାଇତା ବା ଦହିରୁ ପ୍ରସ୍ତୁତ ହୋଇଥିବା ସାଲାଡ଼ ଜାତୀୟ ଜିନିଷ, ସର, ଦହି, ଖୁଆ ଏସବୁ ପଡ଼ିକିରି ତିଆରି ହୋଇଥାଏ। ଭକ୍ତମାନଙ୍କୁ ଏହି ସମୟରେ ପ୍ରାପ୍ତି ହୋଇଥାଏ ଏକ ମାସ ବ୍ୟାପୀ। ଏବଂ ଏଇ ଏକ ମାସ ଧରି ମହାପ୍ରଭୁଙ୍କୁ ଅତି ପ୍ରାତଃକାଳରୁ କାଉ କା ନ କରିବା ପୂର୍ବରୁ 28 ପ୍ରକାର ବିରି ଏବଂ ଗହମରୁ ପ୍ରସ୍ତୁତ ହୋଇଥିବା ଭୋଗ, ଯାହାକୁ କୁହାଯାଏ ପହିଲି ଭୋଗ, ସେ ପହିଲି ଭୋଗ ନିବେଦନ କରାଯାଇଥାଏ। ଏହି ପହିଲି ଭୋଗ ଭିତରେ ଦରସୁଆଁ ବଢ଼ି, କାନ୍ତି ପିଠା, ଏଣ୍ଡୁରି ପିଠା, ମାଠ ପୁଳି, କଅଁଳ ପୁଳି, ଚଢ଼େଇ ନେଦା, ଚୁଡ଼ା ଭଜା, ମୁଗେଇ, କଣ୍ଟେଇ ଏବଂ ଛତୁ, ଏମିତି ଅନେକ ପ୍ରକାର ଭୋଗ ନୈବେଦ୍ୟ ମହାପ୍ରଭୁଙ୍କୁ ନିବେଦନ କରାଯାଇଥାଏ। ଯେଉଁ ପହିଲି ଭୋଗ କି ସାଧାରଣତଃ ଠାକୁରାଣୀମାନଙ୍କର, ଦେବାଦେବୀମାନଙ୍କ ଉଦ୍ଦେଶ୍ୟରେ ସମର୍ପଣ ବା ଉତ୍ସର୍ଗ କରିବା ପାଇଁ ପ୍ରେରଣ କରାଯାଇଥାଏ।
ନିଶ୍ଚିତ ଆପଣ ଶୁଣୁଥିଲେ ଯେ କିଭଳି ଭାବେ ଏତେ ପ୍ରକାରର ପିଠା ପ୍ରସ୍ତୁତ କରାଯାଏ, ପୁଣି ଭୋର ସମୟରୁ ପ୍ରସ୍ତୁତ କରାଯାଏ, ଅତି କମ ସମୟ ଭିତରେ ମହାପ୍ରଭୁଙ୍କ ପାଇଁ ପ୍ରସ୍ତୁତ କରିଥାନ୍ତି ସୁଆର ମହାସୁଆର ସେବକମାନେ। କେଉଁଠି ନା କେଉଁଠି ସେବାନିଷ୍ଠ ନ ହୋଇପାରିଲେ ଏଭଳି ପ୍ରସ୍ତୁତ କରିବା ମାନେ କଷ୍ଟସାଧ୍ୟ ବ୍ୟାପାର। ତେଣୁ ଆମେ କହିପାରିବା ଭିନ୍ନ ଆଧ୍ୟାତ୍ମିକ ପରିବେଶ, ଭିନ୍ନ ଏକ ଭକ୍ତିମୟ ପରିବେଶ ଭିତରେ ଶ୍ରୀମନ୍ଦିରରେ ପହିଲି ଭୋଗ ନୀତି ସମ୍ପନ୍ନ କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.